ସ୍ବାମୀ ଶିବାନନ୍ଦ ସରସ୍ଵତୀ ମହାରାଜଙ୍କ 138ତମ ଜୟନ୍ତୀ ପାଳନ ଓ ଆଲୋଚନା ଚକ୍ର। ଛେଣ୍ଡସ୍ଥିତ ଦି ଡିଭାଇନ୍ ଲାଇଫ୍ ସୋସାଇଟି ତରଫରୁ ସ୍ବାମୀ ଶିବାନନ୍ଦ ସରସ୍ଵତୀ ମହାରାଜଙ୍କ 138ତମ ଜୟନ୍ତୀ ପାଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଭଲ ହୁଅ ଭଲ କର ଆଭିମୁଖ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର କୁମାର ପାଣ୍ଡବଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପରମ ପୂଜ୍ୟ ସ୍ୱାମୀଜୀ ବ୍ରହ୍ମ ସାକ୍ଷାତକାର ନନ୍ଦଜୀ ମହାରାଜ ଯୋଗଦେଇ ସ୍ୱାମୀ ଶିବାନନ୍ଦଙ୍କ ଜୀବନୀ, ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଏହି ଅବସରରେ ଦେଶାତ୍ମବୋଧ, କର୍ତ୍ତବ୍ୟ, ଚରିତ୍ର, ସ୍ୱାସ୍ଥ୍ୟ, ସଦ୍ଗୁଣ, ସାର୍ବଜନୀନ ସମ୍ପତ୍ତି, ଏକ ପରିବାର, ଧର୍ମ, ଅହିଂସା, ମିତବ୍ୟୟିତା, ଆଇନ, ଦୟାଶୀଳତା, ପରିବେଶ, ଏକତା, ଶିକ୍ଷା ସମ୍ପର୍କରେ ତଥା ସ୍ୱାମୀ ବିବେକାନନ୍ଦଙ୍କ 20 ଆଧ୍ୟାତ୍ମିକ ନିୟମ ବିଷୟରେ ବିସ୍ତୃତ ଆଲୋଚନା କରି ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି ଅବସରରେ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ଯୋଗ, ପ୍ରାଣାୟାମ, 108 ନାମମନ୍ତ୍ର, ପ୍ରଭାତ ଫେରି, ଶ୍ରୀଗୁରୁ ପାଦୁକା ପୂଜା, ଗଣେଶ କୀର୍ତ୍ତନ, ସ୍ତୋତ୍ର, ଶାନ୍ତି ପାଠ, ସ୍ୱାମୀ ବିବେକାନନ୍ଦଙ୍କ ଜୀବନାଦର୍ଶ, ପିଲାମାନଙ୍କ ଦ୍ୱାରା ଭଜନ, ସନାତନ ଧର୍ମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଶ୍ରୀ ପାଣ୍ଡବଙ୍କର ପୁତ୍ର ସ୍ୱରୂପ ପ୍ରକାଶ ଓ ନାତି ବିରାଜ ପାଣ୍ଡବଙ୍କ ଜନ୍ମଦିନ ପାଳନ ସହ ଆଲୋଚନାର ସମୀକ୍ଷା କରିଥିଲେ। ଶେଷରେ କବିବର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ପ୍ରକାଶ କୁମାର ପଣ୍ଡା, ସୁଶୀଲ କୁମାର ମିଶ୍ର, ପାଣ୍ଡବ ବେହେରା, ଦିଗମ୍ବର ପାଢ଼ୀ, ବିଜୟ ଅଗ୍ରୱାଲ, ଉମେଶ ଚନ୍ଦ୍ର ପୃଷ୍ଟି, କବିବର ସାହୁ, ବାଳକୃଷ୍ଣ ମହାରଣା, ଅମିୟ ରଞ୍ଜନ ବିଶ୍ୱାଳ, କାର୍ତ୍ତିକ ଚନ୍ଦ୍ର ବରାଳ, ସର୍ବେଶ୍ୱର ମାନସୀ, ସୁରେନ୍ଦ୍ରନାଥ ବେହେରା, ରୁଦ୍ରନାରାୟଣ ତ୍ରିପାଠୀ, ବ୍ରଜକିଶୋର ପାଣି, ନିରଞ୍ଜନ ତ୍ରିପାଠୀ, ରାଜେନ୍ଦ୍ର ନାରାୟଣ ହୋତା, କେଦାର ବେହେରା, ନିରଦ ମହନ୍ତ, ସୂର୍ଯ୍ୟମଣି ସ୍ୱାଇଁ, ଜ୍ୟୋତି ମହାନ୍ତି, ଗଗନ ବିହାରୀ ନନ୍ଦ, ଲକ୍ଷ୍ମୀପ୍ରିୟା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ଏ ସେବକର ପରିଚୟ ହେଉଛି ସ୍ୱାମୀ ବ୍ରହ୍ମ ସାକ୍ଷାତକାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ ଆନ୍ତର୍ଜାତିକ ସଂସ୍ଥା ଋଷିକେଶ, ତା ଜଣେ ମୁଁ ସକ୍ରିୟ ଜଣେ ସନ୍ନ୍ୟାସୀ ଆଉ ଓଡ଼ିଶାରେ ବର୍ତ୍ତମାନ ରାଉରକେଲାରେ ରହୁଛି। ଆଜି ହେଉଛି ସ୍ୱାମୀ ଶିବାନନ୍ଦ ମହାରାଜଙ୍କର 137ତମ 38ତମ ଜନ୍ମବାର୍ଷିକୀ ମହୋତ୍ସବ। ଏ ମହୋତ୍ସବ ଆମର ପ୍ରାୟ ସାରା ଭାରତ କାହିଁ, ସାରା ବିଶ୍ୱରେ ଯେଉଁଠି ଯେଉଁଠି ଆମ ସଂସ୍ଥା ଅଛି, ସର୍ବତ୍ର ପାଳନ କରୁ। ସ୍ୱାମୀ ଶିବାନନ୍ଦ ମହାରାଜଙ୍କର ଅବଦାନ ଏ ସାରା ବିଶ୍ୱ ପାଇଁ ଅତୁଳନୀୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେବା କ୍ଷେତ୍ରରେ, ଭଲ ପାଇବା କ୍ଷେତ୍ରରେ, ଯୋଗ ମାଧ୍ୟମରେ, ଆଉ ରୁଗ୍ଣତା ବିଭିନ୍ନ ଚିକିତ୍ସା ମାଧ୍ୟମରେ, ଆଉ ଜ୍ଞାନ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଯେଉଁ ଯୋଗ, ବିଭିନ୍ନ ପ୍ରକାର କୁଣ୍ଡଳୀ ଯୋଗ ଅଛି, ନାଦ ଯୋଗ ଅଛି, ଲୟ ଯୋଗ ଅଛି, ସମାଧି ଯୋଗ ଅଛି, ବିଭିନ୍ନ ପ୍ରକାର ଯେଉଁ ସାଧନା ପ୍ରଣାଳୀ ଅଛି, ସମସ୍ତ ସାଧନା ପ୍ରଣାଳୀକୁ ଏକତ୍ର କରି ସ୍ୱାମୀ ଶିବାନନ୍ଦଜୀ ମହାରାଜୀ ଆଜିକି 100 ବର୍ଷ ତଳେ ସାରା ବିଶ୍ୱ ପାଇଁ ଗୋଟେ ପ୍ରକାର ଆଧ୍ୟାତ୍ମିକ କ୍ରାନ୍ତି ଆଣିଥିଲେ। ସମସ୍ତଙ୍କୁ ନେଇକି ତାଙ୍କର ବିଚାର ଥିଲା ସମସ୍ତେ ନେଇକରି କର୍ମ କରିବା। ସମସ୍ତଙ୍କର ବିଚାରଧାରାକୁ ସେ ମୁଣ୍ଡନ କରିଛନ୍ତି, କାହାକୁ ସେ ଖଣ୍ଡନ କରିନାହାନ୍ତି। ଯଦିଓ ଏ ସମନ୍ୱୟ ମାର୍ଗରେ ଗୋଟେ ପ୍ରକାର ଭକ୍ତି ଯୋଗ, ଗୋଟେ ପ୍ରକାର କର୍ମଯୋଗ, ଗୋଟେ ପ୍ରକାର ଆମର ଜ୍ଞାନ ଯୋଗ, ଏ ପ୍ରକାର ଯେଉଁ ଅଛି ବିଭିନ୍ନ ପ୍ରକାର ସମସ୍ତକୁ ସେ ସମନ୍ୱୟ କରିକି ସବୁ ଏକତ୍ର ଭାବରେ ସାଧନା କରି ଚାହିଁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟେ ସମାଜରେ, ଯେହେତୁ ସାରା ବିଶ୍ୱରେ ଗୋଟେ ୟୁନିଟ୍, ତ ସମସ୍ତେ ଭଲ ହେବା କଥା ଦରକାର। ତେଣୁ ସେ ତାଙ୍କର ଗୋଟେ ମୋଟୋ ଥିଲା, "Be good and do good", ଭଲ ହୁଅ, ଭଲ କର। ଆଉ serve, love, give, purify, meditate, realize, ଏ ଛଅଟି ବିଚାରଧାରା ରଖି ଉପସ୍ଥାନ ରଖିଥିଲେ ଯେ ସେବା ମାଧ୍ୟମରେ ସମାଜରେ କିଭଳି ଆମେ ସର୍ବାଙ୍ଗୀନ ଉନ୍ନତି କରିପାରିବା, ପ୍ରେମ ମାଧ୍ୟମରେ ସମସ୍ତଙ୍କ ଭିତରେ ଭଗବତ ଭକ୍ତିଭାବ ସଞ୍ଚାର କରିପାରିବା, ଆଉ ଯୋଗ ମାର୍ଗରେ କିଛି ସୁସ୍ଥ ଗୋଟେ ମନୁଷ୍ୟକୁ ତିଆରି କରି ସମାଜ ଭିତରେ ସୁଦୃଢ଼ ଭାବେ କରିପାରିବା, ସମାଜରେ କିଛି ସେବା କରିପାରିବା। ଆଉ ଜ୍ଞାନ ମାର୍ଗ ସର୍ବୋପରି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏ ପ୍ରକାର ଶଙ୍କରାଚାର୍ଯ୍ୟଙ୍କ ବିଚାରଧାରାକୁ ନେଇକି ସାରା ବିଶ୍ୱ ସେ ରଖିଛନ୍ତି। ଶେଷରେ ସବୁଟାକୁ ସମନ୍ୱୟ କରିକି ଉତ୍ତମ ବ୍ୟକ୍ତିତ୍ୱ ହିସାବରେ ସମାଜର ସର୍ବାଙ୍ଗୀନ ବିକାଶ କରିବା ପାଇଁ ତାଙ୍କର ଉତ୍ତମ ଲକ୍ଷ୍ୟ ଥିଲା। ତାହିଁ ଆଜି ଆମେ ସମସ୍ତ ପାଖରେ ଇଏ ପ୍ରେରଣା ଦେଉଛୁ ଯେ ଆମ ସମାଜ ଯେତେ ବି ଆଜି ଶହ ଶହ ଭକ୍ତମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମାଜ ପାଇଁ ଜଣେ ଜଣେ ଉନ୍ନତ ବ୍ୟକ୍ତି ହେଇ ସମାଜର କଲ୍ୟାଣ କରନ୍ତୁ।